ଟିମ୍ ଇଣ୍ଡିଆ ପାଇଁ ୱାର୍ଲଡ କପ୍ରେ ଏକ୍ସ ଫ୍ୟାକ୍ଟର ହେବେ ଏହି ବାମହାତୀ ବ୍ୟାଟ୍ସମ୍ୟାନ୍। ଡେବ୍ୟୁ ମ୍ୟାଚ୍ରେ ଦେଖାଇଛନ୍ତି ଜହର। ଏକଲା ଦମରେ କରିପାରିବେ ଏହି କାରନାମା। ଟିମ୍ ଇଣ୍ଡିଆ ପାଇଁ ୱାର୍ଲଡ କପ୍ 2023ରେ ଏକ୍ସ ଫ୍ୟାକ୍ଟର ବନିପାରନ୍ତି ଏହି ବାମହାତୀ ୟଙ୍ଗଷ୍ଟାର ବ୍ୟାଟ୍ସମ୍ୟାନ୍। ଡେବ୍ୟୁ ସିରିଜରେ ଦେଖାଉଛନ୍ତି ନିଜର ଜଲବା। ଏକଲା ଦମରେ କରିପାରନ୍ତି ଏହିସବୁ କାରନାମା। ଟିମ୍ ଇଣ୍ଡିଆ ଏବେ ୱେଷ୍ଟଇଣ୍ଡିଜ୍ ସହିତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ୱେଷ୍ଟଇଣ୍ଡିଜ୍ରେ ଖେଳୁଛି। ଟିମ୍ ୱେଷ୍ଟଇଣ୍ଡିଜ୍ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ତିନୋଟି ମ୍ୟାଚ୍ ସୁଦ୍ଧା 2-1 ଲିଡ୍ରେ ଆଗରେ ଅଛି। ଆସନ୍ତାକାଲି ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ଏହି ସିରିଜର 4 ନମ୍ବର ମ୍ୟାଚ୍ ୟୁଏସ୍ର ଫ୍ଲୋରିଡାରେ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ସେହିପରି ଲାଷ୍ଟ ମ୍ୟାଚ୍ 13 ତାରିଖରେ ସେହି ପିଚ୍ରେ ଖେଳିବ। ଟିମ୍ ଇଣ୍ଡିଆ ପ୍ରଥମ ଦୁଇଟି ଟି-20 ମ୍ୟାଚ୍ରେ ବ୍ୟାଟିଂ ଖରାପ କରିଥିଲା, କିନ୍ତୁ ତୃତୀୟ ମ୍ୟାଚ୍ରେ ଜବରଦସ୍ତ ବ୍ୟାଟିଂ କରିଥିଲେ। ଏହି ତିନୋଟି ମ୍ୟାଚ୍ ସୁଦ୍ଧା ଟିମ୍ ଇଣ୍ଡିଆ ପାଇଁ ଏକ ପଜିଟିଭ୍ ଥିଲା, ତାହା ହେଉଛି ତିଲକ ବର୍ମା। ତିଲକ ବର୍ମା ଫାଷ୍ଟ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ତୁଫାନି ଢଙ୍ଗରେ ବ୍ୟାଟିଂ କରିଥିଲେ। ସେକେଣ୍ଡ ଆଉ ଥାର୍ଡ ମ୍ୟାଚ୍ରେ ସିଚୁଏସନକୁ ବୁଝି ମ୍ୟାଚ୍ ଖେଳିଥିଲେ। ତିଲକ ବର୍ମା ତିନୋଟି ମ୍ୟାଚ୍ରେ ଯଥାକ୍ରମେ 39, 51 ଆଉ 49 ରନ୍ କରିଛନ୍ତି। ତିନୋଟି ମ୍ୟାଚ୍ରେ ବ୍ୟାଟିଂ ଜବରଦସ୍ତ କରିଛନ୍ତି ତିଲକ ବର୍ମା। ତିଲକ ବର୍ମା ମଧ୍ୟ 25ଟି ଲିଷ୍ଟ ଏ ମ୍ୟାଚ୍ ଖେଳିଛନ୍ତି। 25ଟି ଲିଷ୍ଟ ଏ ମ୍ୟାଚ୍ରେ ତିଲକ ବର୍ମା 56.18 ଆଭାରେଜରେ 1236 ରନ୍ କରିଛନ୍ତି ଆଉ ତାଙ୍କର ଷ୍ଟ୍ରାଇକ୍ ରେଟ୍ 101.64 ଅଛି। ଲିଷ୍ଟ ଏ କ୍ୟାରିୟରରେ ତିଲକ ବର୍ମା ପାଞ୍ଚଟି ସେଞ୍ଚୁରୀ ଆଉ ପାଞ୍ଚଟି ହାଫ୍ ସେଞ୍ଚୁରୀ ମଧ୍ୟ ଲଗାଇଛନ୍ତି। ତିଲକ ବର୍ମା 20 ବର୍ଷ ବୟସରେ ନିଜ ବ୍ୟାଟିଂ କଳାରେ ସମସ୍ତଙ୍କୁ ଇମ୍ପ୍ରେସ୍ କରିଛନ୍ତି। ଟାଟା ଆଇପିଏଲ୍ 2023ରେ ମଧ୍ୟ ଜବରଦସ୍ତ ବ୍ୟାଟିଂ କରି 397 ରନ୍ କରିଥିଲେ ଏହି ୟଙ୍ଗଷ୍ଟାର ବ୍ୟାଟ୍ସମ୍ୟାନ୍। ପ୍ରିଭିୟସ୍ ବିଜୟ ହଜାରେ ଟ୍ରଫିରେ ମଧ୍ୟ ତିଲକ ବର୍ମା 80.40 ଆଭାରେଜରେ 402 ରନ୍ କରିଥିଲେ। ରବିଚନ୍ଦ୍ରନ ଅଶ୍ୱିନୀଙ୍କ ମତରେ ତିଲକ ବର୍ମା ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ଆସିପାରନ୍ତି। ଟିମ୍ ଇଣ୍ଡିଆରେ ନମ୍ବର 7 ଯାଏ ଗୋଟିଏ ମାତ୍ର ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ୱାର୍ଲଡରେ ଅଧିକାଂଶ ଟିମ୍ରେ ଫିଙ୍ଗର ସ୍ପିନର ନାହାନ୍ତି, ଯାହାକି ଲେଫ୍ଟ ହ୍ୟାଣ୍ଡରକୁ ଟେନସନ୍ ଦେଇପାରିବେ ନାହିଁ। ପୂର୍ବତନ ଚିଫ୍ ସିଲେକ୍ଟର ଏମ୍ଏସ୍କେ ପ୍ରସାଦ କହିଛନ୍ତି, ଯଦି ଶ୍ରେୟସ ଆୟରଙ୍କ ଇଞ୍ଜୁରି ଠିକ୍ ନ ହୁଏ, ଟିମ୍ ଇଣ୍ଡିଆ ତିଲକ ବର୍ମାଙ୍କୁ ଟ୍ରାଏ କରିବା ଉଚିତ। ତିଲକ ବର୍ମା ହାଇଦ୍ରାବାଦ ପାଇଁ ଲିଷ୍ଟ ଏ ମ୍ୟାଚ୍ ଖେଳନ୍ତି। ୱାନ୍ ଡେ ଫର୍ମାଟ୍ରେ ତିଲକ ବର୍ମାଙ୍କ କନଭର୍ସନ ରେଟ୍ ଭଲ ଅଛି ଆଉ ଷ୍ଟ୍ରାଇକ୍ ରେଟ୍ ମଧ୍ୟ 100+ ଅଛି। ପ୍ରଜ୍ଞାନ ଓଝା ମଧ୍ୟ କହିଛନ୍ତି, ତିଲକ ବର୍ମାଙ୍କ ଟିମ୍ରେ ସିଲେକ୍ସନ୍ ଟିମ୍ ଇଣ୍ଡିଆର 4 ନମ୍ବର ସ୍ପଟକୁ ଫିକ୍ସ କରିଦେବ ଶ୍ରେୟସ ଆୟରଙ୍କ ଅନୁପସ୍ଥିତିରେ। ତିଲକ ବର୍ମାଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଏବଂ ଆଟାକିଂ ବ୍ୟାଟିଂ ସମସ୍ତଙ୍କୁ ଇମ୍ପ୍ରେସ୍ କରିଛି। ଦେଖିବାର କଥା, 2 ମାସରୁ କମ୍ ସମୟ ଭିତରେ ତିଲକ ବର୍ମାଙ୍କୁ ଟିମ୍ ଇଣ୍ଡିଆ ଟ୍ରାଏ କରୁଛି କି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।